ପ୍ରକୃତିର ବରଦାନ ହେଉଛି ଅଲିଭ ରିଡଲେ କଇଁଚ। ଏହି ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ପାଲଟିଛି ଓଡ଼ିଶା ଉପକୂଳ। କେଉଁ ଅଗଭୀର ସମୁଦ୍ରରୁ ହଜାର ହଜାର ମାଇଲ ଦୂରରୁ ଅଣ୍ଡା ଦେବାକୁ ଅଲିଭ ରିଡଲେ ଧାଇଁ ଆସିଥାନ୍ତି ଓଡ଼ିଶାର ଉପକୂଳକୁ, ଯାହାକୁ ନେଇ ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ ଓ ମେରାଇନ୍ ପୋଲିସ ତରଫରୁ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି ଓଡ଼ିଶା ଉପକୂଳରେ ମାଛଧରା ଉପରେ ଲଗାଇଛନ୍ତି କଟକଣା। ସମୁଦ୍ର ଉପକୂଳରୁ 20 କିଲୋମିଟର ଭିତରେ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ବୋଟ୍ ମାଛ ଧରିବାକୁ ବାରଣ କରାଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀ। କଟକଣା ଲାଗିଥିବା ଅଞ୍ଚଳରେ କୌଣସି ସୀମା ନିର୍ଦ୍ଧାରଣ କରାଯାଇନଥିବା କାରଣରୁ କେଉଁ ଅଞ୍ଚଳ କଟକଣା ଅଞ୍ଚଳ ଏହାକୁ ମତ୍ସ୍ୟଜୀବୀମାନେ ଜାଣି ନପାରି ଯଦି ମାଛ ଧରିବା ଆରମ୍ଭ କରନ୍ତି, ତେବେ ଜଙ୍ଗଲ ବିଭାଗ ହେଉ କିମ୍ବା ମତ୍ସ୍ୟ ବିଭାଗ ତରଫରୁ ଡଙ୍ଗା, ଜାଲ ଓ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିବେ।
ଆଜିଠାରୁ 7 ମାସ ଯାକେ ଯେଉଁ ଅଲିଭ ମାନେ ଆସି ଅଣ୍ଡା ଦେଉଛନ୍ତି, ସେଥିପାଇଁ ଆଜିଠାରୁ କଟକଣା ସରକାର ଲାଗୁ କରିଛନ୍ତି। ଠିକ୍, ଭଲ ପଦକ୍ଷେପ। ଅଲିଭ ବି ଆମର ରହିଲେ ଆମ ପାଇଁ ବି ଉପକୃତ। କିନ୍ତୁ ଆମର ଯେଉଁ ସମସ୍ୟାଟା ଅଛି ମତ୍ସ୍ୟଜୀବୀ ପାଇଁ, ସେ ଯେଉଁ ମୁହାଣ ମୁହଁରେ ଆମର ପୋତି ପଡ଼ୁଛି, ମୁହାଣ ମୁହଁର ଆସିବା ଯିବାରେ ଆମର ବହୁତ ତକଲିଫ ହେଉଛି। ଏଥିପ୍ରତି ବି ସରକାର ଟିକେ ଧ୍ୟାନ ଦେବା ଦରକାର।
ସରକାର ନିୟମ କରି ପ୍ରତିବର୍ଷ ଭଳିଆ ଏ ବର୍ଷ ବି ନିୟମ ଲାଗୁ ରହୁଛି। ନଭେମ୍ବର 1ରୁ ମେ ଜୁଲାଇ 24 ମସିହା 7 ମାସ ଧରି ଏଇଟା ସବୁ କଟକଣା ଲାଗୁ ରହିବ। ଯନ୍ତ୍ରଚାଳିତ ଡଙ୍ଗା ଯେଉଁମାନେ ସବୁ, ସେମାନେ ସମୁଦ୍ର ମୁହାଣରୁ 20 କିଲୋମିଟର ଦୂର ପରେ ଯାଇକି ସେମାନେ ଫିସିଂ କରିବେ।
ବିଗତ ଦିନରୁ ଅନେକ ସମୟରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ କଟକଣା ଲଗାଯାଇଥିବା ଅଞ୍ଚଳରେ ସୀମା ନିର୍ଦ୍ଧାରଣକୁ ଦାବି କରାଯାଇଥିଲା। ହେଲେ ଏହାକୁ ଉଭୟ ବିଭାଗ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ଗୋଟିଏ ପଟେ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀର ଦର ବୃଦ୍ଧି କାରଣରୁ ବୋଟ୍ ମାଲିକମାନେ ଚିନ୍ତାରେ ପଡ଼ିଥିବା ବେଳେ ବିଭିନ୍ନ ସମୟରେ ମାଛ ଧରା ଉପରେ ଲଗାଯାଉଥିବା କଟକଣା ମତ୍ସ୍ୟଶିଳ୍ପୀ ଉପରେ ବେଡ଼ି ଉପରେ କୋରଡ଼ା ସଦୃଶ ବୋଲି ଉଭୟ ମତ୍ସ୍ୟଜୀବୀ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ପ୍ରକାଶ କରିଛନ୍ତି। ପାରାଦୀପ ମାଛଧରା ବନ୍ଦର ଭାରତ ବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦର ମଧ୍ୟରେ ସୁନାମ ରହିଛି। ତେବେ ହଜାର ହଜାର ଡଙ୍ଗା ଓ ବୋଟ୍କୁ ନେଇ ପାରାଦୀପର ଏହି ମତ୍ସ୍ୟଶିଳ୍ପୀ ଆଜି ବନ୍ଦ ହେବାକୁ ବସିଛି। ଏହାର ପ୍ରମୁଖ କାରଣ ପାଲଟିଛି ବର୍ଷରେ ବିଭିନ୍ନ ସମୟରେ ମାଛଧରା ଉପରେ କଟକଣା। ବିଭିନ୍ନ ଲଘୁଚାପ କାରଣରୁ ବର୍ଷରେ ପାଖାପାଖି 4ରୁ 5 ମାସ ଧରିବାକୁ ସୁଯୋଗ ପାଉଛନ୍ତି ମତ୍ସ୍ୟଜୀବୀ। ଅନ୍ୟପକ୍ଷରେ ଡିଜେଲ ସହିତ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି କାରଣରୁ ବୋଟ୍ ମାଲିକମାନେ ଲାଭ ପରିବର୍ତ୍ତେ କ୍ଷତିରେ ରହୁଛନ୍ତି। ଏବେ ଆଉ ଗୋଟେ ସମସ୍ୟା ପାଲଟିଛି ନେହୁର ବଙ୍ଗଳା ମୁହାଣ, ଯାହା ପୋତି ହୋଇଯିବା କାରଣରୁ ଅନେକ ସମୟରେ ପ୍ରଖର ସ୍ରୋତ କାରଣରୁ ବୋଟ୍ ଗୁଡ଼ିକ ଦୁର୍ଘଟଣା ଘଟିବା ସହିତ ଧନ ଜୀବନ ହାନି ହେଉଥିବା କାରଣରୁ ବୋଟ୍ ଗୁଡ଼ିକ ବରୁଣେଇ ମୁହାଣ ଦେଇ ପାରାଦୀପ ମାଛଧରା ବନ୍ଦରକୁ ଆସିବା ଫଳରେ ଅଧିକ ଇନ୍ଧନ ଖର୍ଚ୍ଚ ହେଉଥିବା କାରଣରୁ ବୋଟ୍ ମାଲିକମାନଙ୍କୁ କ୍ଷତିର ସାମ୍ନା କରିବାକୁ ପଡୁଛି। ଗୋଟିଏ ପଟେ ବାରମ୍ବାର ମାଛଧରା ଉପରେ କଟକଣା ଓ ଲଘୁଚାପ କାରଣରୁ ବର୍ଷର ଅର୍ଦ୍ଧାଧିକ ମାସ ମାଛଧରା ବନ୍ଦ ରହୁଥିବା ବେଳେ ପାରାଦୀପ ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ସାଜିଥିବା ନେହୁର ବଙ୍ଗଳା ମୁହାଣ ଖନନ କରାଯିବ ଏବଂ କଟକଣା ଅଞ୍ଚଳରେ ସୀମା ନିର୍ଦ୍ଧାରଣ କରାଗଲେ ଉଭୟ ମତ୍ସ୍ୟଜୀବୀ ଓ ମତ୍ସ୍ୟଶିଳ୍ପ ଉପକୃତ ହୋଇପାରନ୍ତେ।
ଦେଖନ୍ତୁ ଆଜ୍ଞା, ଆଜିଠାରୁ ନଭେମ୍ବର 1ରୁ ମେ 31 ଦୀର୍ଘ 7 ମାସ ଧରି କୂଳରେ ଫିସିଂ କରିବା ପାଇଁ ସରକାରଙ୍କ ତରଫରୁ ନିଷେଧାଦେଶ ଜାରି କରାଯାଇଛି। ଏଇ ଜିନିଷ ହେବା ଦ୍ୱାରା କଇଁଚମାନଙ୍କର ବଂଶବୃଦ୍ଧି ପାଇଁ ସରକାରଙ୍କର ପଦକ୍ଷେପ, ଯାହାକି ମତ୍ସ୍ୟଜୀବୀମାନେ ମଧ୍ୟ ତାକୁ ସ୍ୱାଗତ କରନ୍ତି। ମତ୍ସ୍ୟଜୀବୀମାନେ କଇଁଚକୁ ପୂଜା କରନ୍ତି। କିନ୍ତୁ କଇଁଚକୁ ସୁରକ୍ଷା ଆଳରେ ମତ୍ସ୍ୟଜୀବୀମାନେ ଏଇ ଯେଉଁ 7 ମାସ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମତ୍ସ୍ୟଜୀବୀମାନେ 20 କିଲୋମିଟର ଦୂରରେ ବୋଟକୁ ନେଇକରି ଫିସିଂ କଲାବେଳେ ସେଠି ତେଲ ଖର୍ଚ୍ଚ ଅଧିକା ହୁଏ। କୂଳରୁ ବାହାରକୁ 20 କିଲୋମିଟର ପରେ ମାଛର ସଂଖ୍ୟା ବହୁତ କମ୍ ଥାଆନ୍ତି, ଯାହାକି ମାଛର ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ବିପୁଳ କ୍ଷତି ସହନ୍ତି ଏ 7 ମାସ।
ଦେଖନ୍ତୁ ଆଜ୍ଞା, ଏ ବନ୍ଦ ପାଳନଟା ନୂଆ ନୁହଁ। ଏଇଟା ପ୍ରତିବର୍ଷ ହେଉଛି। ଆମର ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଇଏ ବନ୍ଦଟା ପାଳନ କରାଯାଉଛି।
ଇଏ ବନ୍ଦ କ'ଣ, 7 ମାସ ଯେଉଁ ବନ୍ଦ ପିରିୟଡ଼ ରହୁଛି, ତା ଦେହରେ କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା ଫିସିଂ କରିପାରିବେ ନାହିଁ ବୋଲି ବ୍ୟାନ୍ଟା ଲାଗୁ କରାଯାଉଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।